ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଜି ହେଉଛି ଗଣେଶ ଚତୁର୍ଥୀ। ସୋ ଆପଣ ସମସ୍ତଙ୍କୁ ପ୍ରଥମେ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଗଣେଶଙ୍କ ଆଗରେ ପ୍ରେ କରୁଛି ମୁଁ କି ଆପଣଙ୍କର ସବୁ ବିଘ୍ନକୁ ସେ ବିନାଶ କରନ୍ତୁ। ସୋ ଗଣେଶ ପୂଜା କେମିତି ଘରେ କରିବେ, ଚାଲନ୍ତୁ ଦେଖିବା, ବା ମୁଁ ଆମ ଘରେ କେମିତି ବନେଇଥିଲି। ଦେଖନ୍ତୁ, ପ୍ରଥମେ ଆମ୍ବ ଡାଳକୁ ନେଇକି ଭଲ ଭାବରେ ଗୋଟେ ମାଳ କରିକି ଆମ ଘର ଠାକୁରର ଦୁଆରରେ ଟଙ୍ଗେଇ ଦେଇଥିଲି ଆଉ ଘରଟାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସଫା କରି ନେଇଥିଲି। ଇଏ ହେଉଛନ୍ତି ଆମର, ଦେଖନ୍ତୁ, ଗୋଟେ ଛୋଟ ଗଣେଶ ମୂର୍ତ୍ତି ମୁଁ ନେଇଯାଇଛି। ଗୋଟେ ପିଢ଼ା ଉପରେ ହଳଦିଆ କପଡ଼ା ପକାଇକି ତାକୁ ଭଲ ଭାବରେ ସଜେଇ ନେଇଛି। ପଛପଟେ ଆମ୍ବ ଡାଳ ଏବଂ ମନ୍ଦାର ଡାଳ ନେଇକି ସଜେଇ ନେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଛୋଟ ଛୋଟ କଦଳୀ ଗଛ ମଧ୍ୟ ରଖିପାରିବେ। ଯେହେତୁ ମୁଁ ଘର ଭିତରେ ପୂଜା କରୁଛି, କଦଳୀ ଗଛ ଏଠି ନେଇନି। ଦେଖନ୍ତୁ, ଏଠି ମୁଁ ଗୋଟେ ପିତ୍ତଳ ଢାଳ ନେଇଛି, ଏଠି କଳସ ବସାଇବା ପାଇଁ ପଇଡ଼ ନେଇଛି, ଆଉ ନେଇଛି ମୁଁ କିଛି ଫୁଲ, ମାନେ ଛୋଟ ଗୁଣ୍ଡ ଫୁଲ ନେଇଛି, ତା ସହିତ ଗୋଟେ ଫୁଲ ମାଳ ନେଇଛି, ଆଉ ତା ସହିତ ନେଇଛି ରେଡ଼୍ କଲର୍ ଆଉ ୟେଲୋ କଲର୍ର ସାଲୁକନା ନେଇଛି। ତାପରେ ଚନ୍ଦନ ପେଡ଼ା କାଠି ମୋର ଦରକାର, ତା ସହିତ ସିନ୍ଦୁର ଏବଂ ଝୁଣା ଦେବା ପାଇଁ ଝୁଣା ଦାନି, ତା ସହିତ ଝୁଣା ଆଉ ଧାଗା, ତା ସହିତ ପଇତା, ତାପରେ ଦୁର୍ଗା ଘିଅ, କତା, ଦୀପ, କଳସ ବସାଇବା ପାଇଁ ଆମ୍ବ ଡାଳ, ବାଡ଼େଇବା ପାଇଁ ନଡ଼ିଆ, ଭୋଗ ପାଇଁ ନେଇଛି କଦଳୀ, ଲଡ଼ୁ ଆଉ ରାଶି ଲଡ଼ୁ, ତା ସହିତ ଦୀପ ନେଇଛି, ଗୋଟେ ଗଳି ଗୁଆ ନେଇଛି, ଗୋଟେ ପାନ ନେଇଛି, ଏଠି ପଞ୍ଚମୁରୁଜ ନେଇଛି। ଦେଖନ୍ତୁ, ଏଇସବୁ ମୋର ଦରକାର ପୂଜା। ଏତକ ଥିଲା ମୋର ପୂର୍ବ ଦିନର ପ୍ରସ୍ତୁତି। ପୂଜା ଦିନ ସକାଳୁ ଉଠି ମୁଁ ଭଲ ଭାବରେ ଗାଧେଇ ପାଧେଇ ଘରକୁ ଆଉ ଥରେ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ପୋଛିକି ଠାକୁରଙ୍କ ପାଇଁ ପ୍ରଥମେ ପ୍ରସାଦ ବନେଇ ନେଲି, ବା ମୁଁ ପ୍ରସାଦରେ କରିଥିଲି ସୁଜି କାକରା। ଆପଣମାନଙ୍କୁ ତ ଦେଖେଇ ସାରିଛି, ଆମର ଭୋଗ ଆସିଥିଲା କୋରାଖଇ, କଦଳୀ, ତା ସହିତ ରାଶି ଲଡ଼ୁ, ତାପରେ ବୁନ୍ଦି ଲଡ଼ୁ ମଧ୍ୟ ଆସିଥିଲା ଏବଂ ଠାକୁରଙ୍କ ପାଇଁ ମୁଁ କିଛି ଏଠି କାକରା ବନେଇ ନେଇଛି। ଆପଣମାନେ ଚାହିଁଲେ କିଛି ବି ଭୋଗ ଆପଣମାନେ ଗଣେଶଙ୍କ ପାଇଁ ବନେଇ ପାରନ୍ତି। କିଣିକି ତ ଆଣି ହେବ, କିନ୍ତୁ ନିଜେ ବନେଇକି ଭୋଗ ଦେବାରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଯେଉଁମାନେ ନିଜେ ଭୋଗ ଲଗେଇକି ଠାକୁରଙ୍କୁ ଦେଇଥିବେ, ସେମାନେ ଜାଣିଥିବେ। ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ଉଠି ବଢ଼ିଆ ସେ ଠାକୁରଙ୍କ ପାଖେ କାକରା ବନେଇ ନେଇଛି। ଆପଣମାନେ ଚାହିଁବେ ଯଦି, ଗଣେଶଙ୍କର ପ୍ରିୟ ହେଉଛି ମୋଦକ, ଆପଣମାନେ ସେଇଟା ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ, ନହେଲେ କିଣିକି ମଧ୍ୟ ଆଣିପାରିବେ। ଦେଖନ୍ତୁ, ଆ ଭିତରେ ମୋର ତ କାକରା ବନେଇବା ସରିଛି। ମୁଁ ଏବେ ଠାକୁରଙ୍କ ପାଇଁ ଗୋଟେ ପିତ୍ତଳ ଥାଳିରେ ତାକୁ ଭୋଗକୁ ମୁଁ ରଖିନେଇଛି। ଆପଣମାନେ ମନେ ରଖନ୍ତୁ, କେବେ ବି ଷ୍ଟିଲ୍ ଥାଳି ୟୁଜ୍ କରିବେନି, କାହିଁକିନା ଠାକୁରଙ୍କ ପାଇଁ ଯେତେ ପିତ୍ତଳ ଥାଳି ବା ପିତ୍ତଳ ଜିନିଷ ୟୁଜ୍ କଲେ ଭଲ। ସେଥିପାଇଁ ଆପଣମାନେ ଗୋଟେ ପିତ୍ତଳ ଥାଳିରେ ଭୋଗ ଯେମିତି ହେଲେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ରଖି ସାରିଲା ପରେ ଆଉ ରେଷ୍ଟ ମୋ କାକରା ଯାହା ଥିଲା, ସେତକ ମଧ୍ୟ ସବୁ ଛାଣିକି ରେଡ଼ି କରିଦେଲି। ଏବେ ମୁଁ ଯିବି ପୂଜା ଘରକୁ, ଆମର ପୂଜା ଆରମ୍ଭ ହେବ। ଦେଖନ୍ତୁ, ମୁଁ ଏଠି ଆସିଗଲି ପୂଜା କରିବା ପାଇଁ। ଦେଖନ୍ତୁ, ପଞ୍ଚମୁରୁଜରେ ମୁଁ ଝୋଟି ଆଙ୍କି ଦେଇଛି। ଆପଣମାନେ ଯେମିତି ବି ଚାହିଁବେ, ଭଲ ଭଲ ଝୋଟି ଠାକୁରଙ୍କ ଆଗରେ ଆଙ୍କି ପାରିବେ। ଆଉ ତା ସହିତ ମୁଁ ଏଠି ପ୍ରଥମେ ଗଙ୍ଗା ଜଳ କିଛି ପାଣିରେ ଆଡ଼୍ କରିକି ଗୋଟେ ଫୁଲ ସାହାଯ୍ୟରେ ଚାରିଆଡ଼କୁ ଛିଞ୍ଚି ନେଉଛି, ତାକି ଚାରିଆଡ଼ ଟିକେ ପବିତ୍ର ହେଇଯିବ। ତା ସହିତ ମୁଁ ଏଠି ରଖିଥିଲି ମେନ୍ ହେଉଛି ପଞ୍ଚାମୃତ, ଯେଉଁଟାକି ଅଛି ଆମର ପାଞ୍ଚଟା ଅମୃତ ମିଶିଲେ ପଞ୍ଚାମୃତ ହୁଏ। ଘିଅ, କ୍ଷୀର, ଦହି, ତା ସହିତ ହେଉଛି ମହୁ ଆଉ ହେଲା ଗୁଡ଼। ଏଇ ପାଞ୍ଚଟା ଜିନିଷରେ ଆମର ପଞ୍ଚାମୃତ ହୁଏ। ପୂଜାରେ ପଞ୍ଚାମୃତଟା ଡେଫିନେଟଲି ୟୁଜ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି, କାହିଁକିନା ପଞ୍ଚାମୃତଟା ନିହାତି ଦରକାର ସେଥିପାଇଁ। ଆଉ ପଞ୍ଚାମୃତକୁ ପ୍ରଥମେ ଚାରିଆଡ଼େ ଛିଞ୍ଚିଦେଲି। ଦେଖନ୍ତୁ, ଏଠି ଠାକୁରଙ୍କୁ ମୁଁ ଗୋଟେ ୟେଲୋ କଲର୍ର ସାଲୁକନା ପିନ୍ଧେଇଦେଲି, କାହିଁକିନା ଗଣେଶଙ୍କର ପ୍ରିୟ କଲର୍ ହେଉଛି ୟେଲୋ, ଆପଣମାନେ ଜାଣିଥିବେ। ସେଥିପାଇଁ ଯେମିତି ହେଲେ ୟେଲୋ କଲର୍ର ମାନେ ବସ୍ତ୍ର ଗଣେଶଙ୍କୁ ଅର୍ପଣ କରନ୍ତୁ ଆଉ ୟେଲୋ କଲର୍ ବସ୍ତ୍ର ପିନ୍ଧାନ୍ତୁ ଯେମିତି ହେଲେ। ଆପଣ ଚାହିଁଲେ ବି ଯଦି ୟେଲୋ କଲର୍ ନଥିବ, ତାହେଲେ ରେଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ସାଲୁକନା ପିନ୍ଧେଇ ସାରିଲା ପରେ ମୁଁ ଏଠି ଯେଉଁ ମାଳ ବନେଇଥିଲି, ସେଇଟାକୁ ଗଣେଶଙ୍କୁ ପିନ୍ଧେଇ ଦେଲି। ତାପରେ ଗଣେଶଙ୍କର ପ୍ରିୟ ଫୁଲ ମନ୍ଦାର, ସୋ ମନ୍ଦାର ଫୁଲ ଆମ ଛାତ ଉପରେ ଫୁଟିଥିଲା, ମୁଁ ତାକୁ ମଧ୍ୟ ତୋଳିକି ଆଣିଥିଲି ଏରି। ଦେଖନ୍ତୁ, ମନ୍ଦାର ଫୁଲ ଏଠି ୟୁଜ୍ କରିନେଲି। ଆଉ ଆପଣମାନେ ଯେଉଁ ଛୋଟ ଛୋଟ ଫୁଲ ରଖିଥିବେ, ସେସବୁକୁ ଗଣେଶଙ୍କ ପାଖରେ ମାନେ ସଜେଇକି ତାକୁ ଦେଇଦେବେ। ଠାକୁରଙ୍କ ପାଖରେ ଯେତେ ସଜେଇକି ରଖିବେ ନା, ମାନେ ବହୁତ ଭଲ ଲାଗିବ ସେଇଟା, ନିଜକୁ ମଧ୍ୟ ଭଲ ଫିଲ୍ ହେବ, ତାପରେ ଠାକୁର ମଧ୍ୟ ବହୁତ ଭଲ ଦେଖାଯିବେ। ସୋ ଦେଖନ୍ତୁ, ମୁଁ ଏଠି ସବୁ ଫୁଲରେ ସଜେଇ ନେଇଛି ଏଠି। ତାପରେ ମୁଁ କ'ଣ କରିଛି ନା, ପୂର୍ଣ୍ଣକୁମ୍ଭ ବସାଇବା ପାଇଁ କିଛି ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁବେ ଯଦି ଶୁକ୍ଳ ଧାନ ବା ଧଳା ଧାନ ଯେଉଁଟା କୁହନ୍ତି, ସେଇଟା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଚାଉଳ ନେଇଗଲି। ଚାଉଳ ଉପରେ ମୁଁ ଗୋଟେ ପିତ୍ତଳ ମାନେ ଢାଳରେ ପାଣି ନେଇଗଲି। ପାଣି ନେଇକି ଦେଖନ୍ତୁ, ସେ ଯେଉଁ ଚାଉଳ ଉପରେ ମୁଁ ପିତ୍ତଳ ଢାଳ ନେଇଗଲି, ଢାଳ ଉପରେ ଗୋଟେ ଆମ୍ବ ଡାଳ ନେଇଗଲି। ଆମ୍ବ ଡାଳଟା 7 ପତ୍ର ହେଇଥିବା ଦରକାର। ଯଦି 7ଟା ପତ୍ର ବାଲା ନଥିବ, ତାହେଲେ 5ଟା ପତ୍ର ବାଲା ହେଲେ ବି ଚଳିବ। ତାପରେ ଏଠି ମୁଁ କିଛି ଚନ୍ଦନ ଘୋରିକି ରଖିଥିଲି, ଠାକୁରଙ୍କୁ ପିନ୍ଧେଇଦେଲି, ଲଗେଇଦେଲି। ତା ସହିତ ସିନ୍ଦୁରରେ କିଛି ଘିଅ ଗୋଳେଇକି ସେଇଟାକୁ ଲଗେଇଦେଲି ଠାକୁରଙ୍କୁ। ତାପରେ ଯେଉଁ ଆମର ପଇଡ଼ ରଖିଥିଲି କଳସ ବସାଇବା ପାଇଁ, ତା ଦେହରେ ଏମିତି ସିନ୍ଦୁରରେ ଦେଖନ୍ତୁ ଠାକୁରଙ୍କର ଓମ୍ ଚିତ୍ର କରିଦେଲି। ତାପରେ କଳସରେ, ମାନେ ଯେଉଁ ଢାଳରେ ମଧ୍ୟ ବସା ହେବ, ସେଥିରେ ମଧ୍ୟ ଟିକେ ସିନ୍ଦୁର ଲଗେଇ ନେବା। ଦେଖନ୍ତୁ ମୁଁ କେମିତି ଲଗାଉଛି, ସ୍ୱସ୍ତିକ ଚିହ୍ନ କରିଦେବେ। ଏତକ ହେଉଛି ପୂଜାର ପ୍ରଥମ ମାନେ ଆରମ୍ଭ, ଏମିତି ହିଁ କରିବେ। ଆପଣମାନେ ଜାଣିଥିବେ ତ ଯେଉଁମାନେ ପୂଜା କରିଥିବେ। ଦେଖନ୍ତୁ, ଆଉ ତାପରେ କ'ଣ କରିବା ନା କଳସକୁ ଏଇ ଯେଉଁ ପଇଡ଼କୁ ନେଇକି ତା ଉପରେ ରଖିଦେବା। ଆପଣମାନେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖେ ପିତ୍ତଳ ଢାଳ ବି ନାହିଁ, ଆପଣମାନେ ଚାହିଁଲେ ମାଟିର ଯେଉଁ ମିଳେ ନା ଆମର ଛୋଟ କଳସ, ମାନେ କଳସ ବସାଇବା ପାଇଁ ମାଟି ପାତ୍ର, ସେଇଟା ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତା ଉପରେ ଆପଣମାନେ ଗୋଟେ ରେଡ଼୍ କଲର୍ ସାଲୁକନା ପିନ୍ଧେଇ ଦେବେ, ମାନେ ପକେଇଦେବେ। ତା ଉପରେ ଗୋଟେ ଫୁଲ ମଧ୍ୟ ରଖିଦେବେ। ଏବେ କ'ଣ କରିବା ନା ଦୀପ ଦେଖନ୍ତୁ ମୁଁ ସଜାଡ଼ି ନେଇଛି। ଏବେ ଦୀପରେ ଆପଣମାନେ ଯେମିତି ହେଲେ ଦୁର୍ଗା ଘିଅ ୟୁଜ୍ କରନ୍ତୁ, ତାକି ଭଲ। ସେଥିପାଇଁ ଦୁର୍ଗା ଘିଅ ଯେମିତି ହେଲେ ୟୁଜ୍ କରନ୍ତୁ। ଆଉ ଗଣେଶଙ୍କୁ ତ ଯେମିତି ହେଲେ ପଇତା ଆପଣମାନେ ପିନ୍ଧେଇବେ। ପଇତାଟାକୁ ଦେଖନ୍ତୁ ଭଲ ଭାବରେ ଖୋଲିକି ତାକୁ ଠାକୁରଙ୍କୁ ପିନ୍ଧେଇବାକୁ ପଡ଼ିବ। ପଇତାକୁ ବି କେବେ ସ୍କିପ୍ କରିବେନି, କାରଣ ଗଣେଶ ପୂଜାରେ ପଇତାଟା ନିହାତି ଦରକାର ହେଇଥାଏ। ପଇତାଟାକୁ ଦେଖନ୍ତୁ ମୁଁ କେମିତି ତାକୁ ନେଇକି ମାନେ ଠାକୁରଙ୍କୁ ପିନ୍ଧେଇଦେଲି। ଏଇ ଟାଇପ୍ର କରିକି ଫୋଲ୍ଡ କରିକି ପିନ୍ଧେଇ ଦେବେ। ଦେଖନ୍ତୁ, ଯଦି ଆପଣଙ୍କର ମୂର୍ତ୍ତି ବି ଆପଣଙ୍କ ପାଖେ ବଡ଼ ଥିବ, ତାହେଲେ ବଡ଼ ସାଇଜ୍ର ମୂର୍ତ୍ତି ଥିଲେ ବି ଭଲ। ଦେଖନ୍ତୁ, ମୁଁ ଟିକେ ଛୋଟ ସାଇଜ୍ ମୂର୍ତ୍ତି ନେଇଛି, ଯେହେତୁ ଘର ଭିତରେ ପୂଜା କରୁଛି, ସେଥିପାଇଁ ପଇତାକୁ ମୁଁ ଟୁ ଫୋଲ୍ଡ କରିଦେଲି। ଟୁ ଫୋଲ୍ଡ କରିକି ତାଙ୍କୁ ପିନ୍ଧେଇଦେଲି। ଏଠି ମୁଁ କ'ଣ କଲି ନା ପାନ ଆଉ ଗୁଆ ରଖିଦେଲି। ଆଉ ଏଠି ମୁଁ ଦୁବ ଘାସ ନେଇଯାଇଛି। ମନେ ରଖନ୍ତୁ, ଦୁବଟା 21ଟା ହେବା ଦରକାର। ଯେମିତି ହେଲେ 21ଟା ଦୁବ ଘାସ ୟୁଜ୍ କରନ୍ତୁ। ତାପରେ ରେଡ଼୍ କଲର୍ ଧାଗା ମୁଁ ଏଠି ନେଇଗଲି। ଧାଗାକୁ ଗଣେଶଙ୍କ ପାଦ ତଳେ ରଖିବେ ପୂଜା ସରିବା ପର୍ଯ୍ୟନ୍ତ। ପୂଜା ସରିବା ପରେ ତାକୁ ଘରର ପ୍ରତ୍ୟେକ ସଦସ୍ୟ ନିଜ ହାତରେ ଟାଏ ଅପ୍ କରିବେ। ତାକି କୁହାଯାଏ ଯେ ଯଦି ଏଇ ଧାଗାଟାକୁ ଆପଣମାନେ ହାତରେ ଟାଏ ଅପ୍ କରନ୍ତି, ତାହେଲେ ଆପଣଙ୍କର ସବୁ ବିଘ୍ନକୁ ଗଣେଶ ଠାକୁର ବିନାଶ କରନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି ଭୋଗତକ ସବୁ ସଜାଣି ନେଇଛି କେତେ ସୁନ୍ଦର ଭାବରେ। ଆପଣମାନେ ଯଦି ଚାହିଁବେ, କଦଳୀ ପତ୍ର ଆଭେଲେବୁଲ୍ ଥିବ, ତାହେଲେ କଦଳୀ ପତ୍ରକୁ ମାନେ ପ୍ଲେଟ୍ ଉପରେ ପକେଇକି ତାପରେ ଭୋଗକୁ ସୁନ୍ଦର ଭାବରେ ସଜେଇକି ରଖିବେ। ଏବେ ମୁଁ କ'ଣ କରୁଛି ନା ଦୀପ ଯେଉଁ ନେଇଥିଲି ନା ମାଟି ଦୀପର, ଆପଣ ଚାହିଁଲେ ପିତ୍ତଳ ଦୀପ ବି ନେଇପାରିବେ। ଦୀପକୁ ମୁଁ ଏଠି ଦେଖନ୍ତୁ ଜଳେଇ ନେଲି। ଦୀପରେ ଚାହିଁଲେ କର୍ପୂର ବି ଆପଣମାନେ ପକେଇ ପାରିବେ। ମୁଁ କିନ୍ତୁ କର୍ପୂର ପକେଇନି, ଖାଲି ଘିଅରେ ମୁଁ ଦୀପଟାକୁ ଲଗେଇ ନେଲି। ଏବେ କ'ଣ କରିବି ନା ଝୁଣା ଦାନିରେ ମୁଁ କିଛି ଶୁଖା କତା ନେଇଥିଲି। କତାଟାକୁ ଭଲ ଭାବରେ ନିଆଁ ଲଗେଇକି ତାପରେ କିଛି ଝୁଣା ଆଡ଼୍ କରିଦେଲି। ତାପରେ ଧୂପକାଠି ନେଇକି ମୁଁ ଲଗେଇଦେଲି। ଆମର ଯେମିତି ହେଲେ ତ ଦୀପ, ଧୂପ, ଝୁଣା ଏ ତିନିଟା ତ ନିହାତି ରହିବା ଦରକାର। ତାପରେ ଦେଖନ୍ତୁ, ଏଇସବୁ ସରିଲା ପରେ ଅଲମୋଷ୍ଟ ମୋର ପୂଜାର ଅଧା କାମ ସରିଗଲାଣି। ଦେଖନ୍ତୁ, ଏମିତି ହିଁ ଆପଣମାନେ ପୂଜା ଆରମ୍ଭ କରିବେ। ଧୂପକାଠିକୁ ଏବେ ଗୋଟି ଗୋଟି କରିକି ଆପଣମାନେ ସବୁ ଲଗେଇଦେବେ। ଦେଖନ୍ତୁ, ଘରେ ଯଦି ମାନେ ପାଠ ପଢ଼ିବା ପିଲା ଥିବେ ନା, ଆପଣ ଯେମିତି ହେଲେ କିଛି ବୁକ୍ସ କି କିଛି ବୁକ୍ସ ଆଣିକି ଗଣେଶଙ୍କ ପାଦ ତଳେ ରଖିବେ। ତା ସହିତ କିଛି ପେନସିଲ୍ ଆଉ ପେନ୍କୁ ମଧ୍ୟ ଆପଣମାନେ ପୂଜା କରିବେ। ଆଉ ଗଣେଶ ପୂଜା ଦିନ ଯେଉଁ ପିଲାମାନଙ୍କର ପାଠ ଅନୁକୂଳ ହୋଇନଥାଏ, ସେମାନଙ୍କର ପାଠ ଅନୁକୂଳ କରାଯାଇଥାଏ। ସୋ ଦେଖନ୍ତୁ, ଏବେ ଏମିତି ଆଳତି କରିବା ଠାକୁରଙ୍କର। ଆଉ ଆଳତି କରିବା ସମୟରେ ଘରର ପ୍ରତ୍ୟେକ ସଦସ୍ୟ ଯେମିତି ଗଣେଶଙ୍କ ପାଖରେ ଉପସ୍ଥିତ ରହିବା ଦରକାର, ତାକି କାହା ମନରେ ସେମିତି ହିଂସା, ରାଗ, ବାଦ, ଛେଦ ଏଇସବୁ ରହିବା ଉଚିତ ନୁହେଁ। ସେଦିନ ମାନେ କେବଳ ନିଜକୁ ହିଁ ଗଣେଶଙ୍କ ଆଗରେ ସମର୍ପିତ କରିଦେବା ଉଚିତ। ସୋ ଆମେ ସେଇଭଳି ଭାବରେ ଗଣେଶଙ୍କର ପୂଜା କରିବା ଏବଂ ମାନେ ନିଜ ଘରର ମଙ୍ଗଳ ମନାଯିବା ସହିତ ବିଶ୍ୱର ମଧ୍ୟ ମଙ୍ଗଳ କାମନା କରିବା। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଠାକୁରଙ୍କୁ ଝୁଣା, ଦୀପ ଆଉ ଧୂପ ବୁଲେଇ ନେଉଛି। ଏସବୁକୁ ମୁଁ ଗୋଟେ ସାଇଡ଼୍ କରିକି ରଖି ନେଉଛି। ଏବେ କ'ଣ କରିବା ନା ଆମେ ନଡ଼ିଆ ରଖିଥିବା ଗୋଟେ ପଇଡ଼ ତ ମୁଁ ବସେଇ ନେଇଛି ଏଇଠି, ଗୋଟେ ନଡ଼ିଆ ବାଡ଼େଇବା ପାଇଁ ଆଣିବା। ତାପରେ ଦେଖନ୍ତୁ, ଏ ଯେଉଁ ବରକୋଳି ପତ୍ର ଗୋଟେ ନା, ଆପଣମାନେ ଛୋଟ ପତ୍ର କରିକି ତାକୁ ନେଇପାରିବେ, ନହେଲେ ଏମିତି ଛୋଟ ଡାଳ ସେପ୍ର ନେଇକି ମଧ୍ୟ ଠାକୁରଙ୍କ ପାଖରେ ରଖିପାରିବେ ବରକୋଳି ପତ୍ର। ଦେଖନ୍ତୁ, ବରକୋଳି ପତ୍ର ମୁଁ ଠାକୁରଙ୍କ ପାଖରେ ରଖିଦେଲି। ଏବେ ଯଦି ପାରୁଛନ୍ତି, ଯେମିତି ହେଲେ ଗଣେଶଙ୍କ ପାଖରେ ମୋଦକଟା ଭୋଗ କରନ୍ତୁ, କାହିଁକିନା ଗଣେଶଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ସୋ ଦେଖନ୍ତୁ, ମୁଁ ଏମିତି ଭୋଗଟାକୁ ଟିକେ ପାଣି ନେଇକି ହାତରେ ଏମିତି ରାଇଟ୍ରୁ ନେଇକି ଲେଫ୍ଟକୁ ପାଣି ଛଡ଼େଇଦେବେ ଭୋଗକୁ। ଫୁଲ୍ ବୁଲେଇବେନି, ଏଇଟା ହାଫ୍ ବୁଲାଯାଏ। ଆଉ ମୁଁ ତିନିଥର ବୁଲେଇଲି ଏଇତକ ସବୁତକ ଭୋଗକୁ। ମୁଁ ଆଗ ଭୋଗ ଲଗେଇ ନେଲି ଠାକୁରଙ୍କ ପାଖରେ। ତିନିଟା ତାଳି ମଧ୍ୟ ମାରିବ ଠାକୁରଙ୍କୁ ଅର୍ପଣ କରିକି। ତାଳି ମାରିଲା ପରେ ଭୋଗଟାକୁ ମାନେ ଠାକୁରଙ୍କୁ ସମର୍ପିତ କରିବେ। ତାପରେ ଗୋଟେ ଛୋଟ କଦଳୀ ପତ୍ର ନେବେ। କଦଳୀ ପତ୍ରକୁ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇ ନେଇଥିବେ। କଦଳୀ ପତ୍ରକୁ କ'ଣ କରିବେ ନା, ତାକୁ କାଟିକି ଛୋଟ ପିସ୍ଟେ ଠାକୁରଙ୍କ ଆଗରେ ରଖିବେ ଏବଂ ଏସବୁ ଯେତିକି ଭୋଗ ଆପଣ ନେଇଥିବେ ନା ପ୍ଲେଟ୍ରେ, ସେଇ ସବୁରୁ ଟିକେ ଟିକେ କରିକି ସେଇ ପତ୍ରରେ ଠାକୁରଙ୍କ ପାଇଁ କାଢ଼ିବେ। ତାପରେ ପୂଜା ସରିଲା ପରେ ଏଇ ଯେଉଁ ପ୍ଲେଟ୍ରେ ଯେଉଁ ଭୋଗ ଥିବ, ସେଇଟା ଘରର ପ୍ରତ୍ୟେକ ସଦସ୍ୟମାନେ ବାଣ୍ଟିକି ଖାଇବେ। କିନ୍ତୁ ପ୍ରଥମେ ଠାକୁରଙ୍କ ପାଇଁ ଭୋଗତକ କାଢ଼ି ନେବେ। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ରାଶି ଲଡ଼ୁ, ତା ସହିତ କଦଳୀ ପିଠା ଏସବୁକୁ ମୁଁ ଠାକୁରଙ୍କ ପାଇଁ କାଢ଼ି ନେଲି। ଏବେ କଦଳୀର ଚୋପା ଛଡ଼େଇକି ସାଇଡ଼୍ କରିକି ରଖିନେବା। ଆଉ ଯଦି ପାରୁଛନ୍ତି, ଗଣେଶ ପୂଜା ଦିନ ମାନେ ଦାନ ଧର୍ମ ଯେମିତି ହେଲେ କରନ୍ତୁ। ଭିକାରୀମାନଙ୍କୁ ଦାନ ଦିଅନ୍ତୁ, କାଉ, ଗାଈ, କୁକୁର ଏମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ତାକି ଗଣେଶଜୀ ବହୁତ ପ୍ରସନ୍ନ ହେବେ। ସୋ ଯେମିତି ହେଲେ ଯେତିକି ଯଦି ପାରୁଛନ୍ତି, ତାହେଲେ ଯେମିତି ହେଲେ ମାନେ ଦାନ କରନ୍ତୁ। ଓକେ, ଦେଖନ୍ତୁ, ମୁଁ ଗଣେଶ ସବୁତକ କଦଳୀର ଚୋପା ଛଡ଼େଇ ନେଲି। ଏଠି ଠାକୁରଙ୍କ ପାଇଁ ଭୋଗ ମୁଁ ଏଠି କାଢ଼ି ନେଲି। ଆଉ ଯଦି କି ଛୋଟ ପିଲା ଥିବେ କି କେଉଁମାନଙ୍କର ପାଠ ଅନୁକୂଳ କରିବାର ଥିବ, ଆପଣମାନେ ଏଇ ଟାଇମ୍ରେ ଆଣିକି ଖଡ଼ି, ଯେଉଁ ଚକ୍ ମିଳେ ନା, ତାକୁ ସ୍ଲେଟ୍ ଆଣିକି ତାଙ୍କ ପାଠ ଅନୁକୂଳ କରିପାରିବେ। ଆଉ ଘରର ଏଇଠି ଦେଖନ୍ତୁ, ପ୍ରତ୍ୟେକ ସଦସ୍ୟମାନେ ଏଇଠି ଠାକୁରଙ୍କୁ ପ୍ରଣାମ କରିବେ। ଠାକୁରଙ୍କୁ ପ୍ରଣାମ କରିକି ଠାକୁରଙ୍କ ଆଶୀର୍ବାଦ ଲାଭ କରିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଘରର ଗୁରୁଜନମାନଙ୍କର ମଧ୍ୟ ପାଦ ଛୁଇଁକି ସେମାନଙ୍କ ଠାରୁ ଆଶୀର୍ବାଦ ନେବେ। ପୂଜା ସବୁ ସରିଲା ପରେ ନଡ଼ିଆ ବାଡ଼େଇବାଟା ଆମର ଲାଷ୍ଟକୁ କରାଯାଏ। ଆଉ ମନେ ରଖନ୍ତୁ, ନଡ଼ିଆଟା କେବେ ମାନେ ଝିଅମାନେ ବା ଲେଡ଼ିଜ୍ ମାନେ ଭାଙ୍ଗିବେ ନାହିଁ, କେବେ ବି ଭାଙ୍ଗିବେ ନାହିଁ। କାରଣ ଲେଡ଼ିଜ୍ ମାନେ ଭାଙ୍ଗିବା କଥା ନୁହେଁ କୁହନ୍ତି। ତ ତା ପଛରେ କେତେ ଦୂର ମାନେ ଯଥାର୍ଥତା ଅଛି, ସେଇଟା ତ ମୁଁ ଜାଣିନି, କିନ୍ତୁ କୁହନ୍ତି ଲେଡ଼ିଜ୍ ମାନେ ଭାଙ୍ଗନ୍ତିନି। ସେଥିପାଇଁ ଜେଣ୍ଟସ୍ ମାନେ ଗଣେଶ ପୂଜା ଦିନ ନଡ଼ିଆ ଭାଙ୍ଗିବାକୁ ତାଙ୍କୁ ଦେବା। ଏଇଟା କେତେ ଦୂର ଠିକ୍ ମୁଁ ଜାଣିନି, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣେଇବେ। ତ ଦେଖନ୍ତୁ, ଏଇ ନଡ଼ିଆଟା ଯେଉଁ ଭଙ୍ଗା ହେବ ନା, ପ୍ରଥମେ ଠାକୁରଙ୍କ ନାଁ ନେଇକି ଗଣେଶଙ୍କ ମନ୍ତ୍ର ଉଚ୍ଚାରଣ କରିବେ, ଗଣେଶଙ୍କ ନାମ ନେବେ। ତାପରେ ନଡ଼ିଆକୁ ମୁଣ୍ଡରେ ରଖିକି ନଡ଼ିଆଟା ଭାଙ୍ଗିବେ। ତାପରେ ତା ଯେଉଁ ପାଣିଟାକୁ ନା, ତାକୁ ନେଇକି ଗଣେଶଙ୍କ ଉପରେ ପକାଇବେ, ତା ସହିତ କଳସରେ ପକାଇବେ। ଦେଖନ୍ତୁ, ମୁଁ ସେଥିପାଇଁ ଏଠି ସ୍ୱାମୀଙ୍କୁ ଡାକିଦେଲି। ଏଠି ତ ଶ୍ୱଶୁର ମୋର ମାନେ ପ୍ରେଜେଣ୍ଟ ଅଛନ୍ତି, ଆଭେଲେବଲ୍ ଅଛନ୍ତି ଏଇଠି। ତା ସହିତ ଦେଖନ୍ତୁ, ହଜବ୍ୟାଣ୍ଡ ଆସିଲେ ଏବେ ନଡ଼ିଆକୁ ନେଇକି ମୁଣ୍ଡରେ ମାରିକି ମାନେ ନଡ଼ିଆଟାକୁ ଭାଙ୍ଗିକି ଗଣେଶଙ୍କ ଉପରେ ପକାଇଲେ। ତା ସହିତ କିଛି ପାଣି ତାର କଳସ ଉପରେ ମଧ୍ୟ ପକାଇଲେ। ଏବେ ନଡ଼ିଆ ଭଙ୍ଗା କାର୍ଯ୍ୟକ୍ରମ ସରିଲା। ଆମ ଘରେ ତ କେହି ଛୋଟ ପିଲା ନାହାନ୍ତି, ସେଥିପାଇଁ ପାଠ ଅନୁକୂଳ କାହାର କରିବାର ନାହିଁ। ଆଉ ବୁକ୍ସ ମଧ୍ୟ ସେଥିପାଇଁ ମୁଁ କିଛି ପୂଜା କରିନି। ଯଦି ପାରିବେ କିନ୍ତୁ କାମ କରନ୍ତୁ, ଯେମିତି ହେଲେ ପେନ୍ ୟା ପେନସିଲ୍ଟା ଠାକୁରଙ୍କ ପାଖରେ ଯେମିତି ହେଲେ ରଖିଥିବେ। ଏବେ କ'ଣ କରିବା ନା, ଏଇ ଯେଉଁ ଭୋଗ ଆମର ଅଛି, ତାକୁ ଘରର ସମସ୍ତଙ୍କ ହାତକୁ ମାନେ ବାଣ୍ଟିକି ଭୋଗ ସମସ୍ତଙ୍କୁ ଦେବା ଆଉ ଏଠି ଠାକୁରଙ୍କର ଆଶୀର୍ବାଦ ଲାଭ କରିବା। ଓକେ, ଦେଖନ୍ତୁ, ଇଏ ତ ଥିଲା ମୋର ଆଜି ଗଣେଶ ପୂଜାର ମାନେ ପୂଜା ଦିନ ମୁଁ କେମିତି ପୂଜା କଲି। ଆପଣମାନେ କେମିତି ପୂଜା କରନ୍ତି, ମୋତେ ଡେଫିନେଟଲି ଜଣେଇବେ କମେଣ୍ଟରେ। ଓକେ, ପୁଣି ଏଗେନ୍ କହୁଛି, happy Ganesh Chaturthi to all.
गणपतये नमो नमः।